ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ 50 ଯାତ୍ରୀ। ଚଳନ୍ତା ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଯାତ୍ରୀ। ଗଜପତି ଜିଲ୍ଲା ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଏହି ଅଘଟଣ। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିବା ବେଳେ ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡାହାଣ ପାର୍ଶ୍ୱର ଆଗ ଚକ ବାହାରି ଏକ ଦୋକାନ ଭିତରେ ପଶିଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତା କଡ଼କୁ ବସ୍ଟିକୁ ଚତୁରତାରେ ରଖିଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ବସ୍ ଯାତ୍ରା କରୁଥିବା ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି।